ବରଗଡ ପଦମପୁରର ଆରବି ହାଇସ୍କୁଲ 5ଟି ଅଧିନନେ ଯେନ୍ ସ୍କୁଲ ଟ୍ରାନସଫରମେସନ୍ କାମ ଚାଲିଛେ, ସେଥିର ଉଧେ ଇ ସ୍କୁଲନେ ବି କାମ ହେଇଛେ। ପିଲାମାନେ ପଢୁଥିବାର୍ ଇ ସ୍କୁଲନେ କାଣା ନୂଆ ବ୍ୟବସ୍ଥା ହେଇଛେ, କେତେ ବଦଲିଛେ ଆଗର ଅପେକ୍ଷା ଇ ସ୍କୁଲ, ଦେଖମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। 5ଟି ଅଧିନନେ ଯେନ୍ ସ୍କୁଲ ଟ୍ରାନ୍ସଫରମେସନ୍ କାମ ଚାଲିଛେ, ସେଥିର ଉଧେ ବରଗଡ଼ ଜିଲ୍ଲାନେ 22ଟା ସ୍କୁଲନେ ବଛା ହେଇକିରି ସେନେ କାମ ହେଇଛେ। ସେ ଭିତରେ ଆରବି ହାଇସ୍କୁଲ ବି ଅଛି। ପଦମପୁରର ଆରବି ହାଇସ୍କୁଲ ଇ ଅଞ୍ଚଳର ବାପା ମା ମାନଙ୍କର ଆର୍ ପିଲାମାନଙ୍କର ଲାଗି ଭରସା ବଏଲେ ଚଲେ, କାରଣ ଇନୁ କେତେ ପିଲା ପଢ଼ିକିରି ଶିକ୍ଷିତ ହେଇକିରି ବାହାରକେ ଗଲେନ। ତ ଇହାଦେ ଇନେ ଯେନ୍ କାମ ହେଇଛେ, ସେନେ ଯାହା ସବୁ ବଦଲିଛେ ଯଦି ଦେଖମା, ସ୍କୁଲର ବିଲ୍ଡିଂ ପୁରା ନୂଆ ଦିଶୁଛେ। ସମ୍ବଲପୁରୀ ସପଟାପର ଡିଜାଇନରେ ସବୁଆଡ଼େ ସଜା ଯାଇଛେ। ସ୍କୁଲର ପରିବେଶ ଦେଖବାର୍ ଲାଗି ବହୁତ ସୁନ୍ଦର ଲାଗୁଛେ। ସେନ୍ତା ବାକି ସ୍କୁଲ ମାନଙ୍କର ବାକି ଇନେ ବି ସ୍ମାର୍ଟ କ୍ଲାସରୁମ୍ର ବ୍ୟବସ୍ଥା ହେଇଛେ। ସ୍ମାର୍ଟ କ୍ଲାସରୁମ୍ନେ ନୂଆ ଚୌକି ଟେବୁଲ ପଡ଼ିଛେ, ଡିଜିଟାଲ ବୋର୍ଡ ଲାଗିଛେ। ଡିଜିଟାଲ ବୋର୍ଡନେ ପଢ଼ା ହେଲା ବେଲକେ ପିଲାମାନେ ଯେନ୍ ବିଷୟ ବି ହଉ, ସେଟା ଗଣିତ ହଉ, ଭୂଗୋଳ ହଉ, ବିଜ୍ଞାନ ହଉ, ସବୁକେ ଭିଡ଼ିଓ ମାଧ୍ୟମରେ ପଢ଼ାଲା ବେଲକେ ଅତି ସହଜରେ ପିଲାମାନେ ବୁଝିପାରୁଛନ୍ ଆଗର ଅପେକ୍ଷା। ସେନ୍ତା ଇ ଲାଇବ୍ରେରୀର ବ୍ୟବସ୍ଥା କରାଯାଇଛେ। ଲାଇବ୍ରେରୀନେ ବହୁତ ପ୍ରକାର ବହି ମାନେ ରଖାଯାଇଛେ। ବହି ପଢ଼ାର ତହକ ଯେନ୍ତା ରହେବା, ସେଥିର୍ଲାଗି ଲାଇବ୍ରେରୀ ବ୍ୟବସ୍ଥା କରାଯାଉଛେ। ନିଜର ପଢ଼ା ବହି ଛଡ଼ା ଅଲଗା କେନ୍ସି ବିଷୟରେ କିଛି ଜାନବାର୍ ଲାଗି ଚାହିଁଲେ ସେନ୍କେ ପିଲାମାନେ ଯାଇକିରି ଗୋଟେ ଶାନ୍ତ ସୁନ୍ଦର ପରିବେଶ ଭିତରେ ବସିକରି ବହି ପଢ଼ୁଛନ୍। ଆର୍ ତାର ସାଙ୍ଗେ ନେଟ୍ ଇଣ୍ଟରନେଟ୍ ସୁବିଧା ଥିବାର କମ୍ପ୍ୟୁଟର ମାନଙ୍କର ବି ବ୍ୟବସ୍ଥା ରହିଛେ।
ପୂର୍ବରୁ ଆମେ କଲାପଟା ମାଧ୍ୟମରେ ପାଠ ପଢ଼ୁଥିଲୁ। ବର୍ତ୍ତମାନ ସ୍ମାର୍ଟ କ୍ଲାସରୁମ୍ ଦ୍ୱାରା କମ୍ପ୍ୟୁଟର ମାଧ୍ୟମରେ ପଢ଼ିପାରୁଛୁ। ଆମ ବିଦ୍ୟାଳୟର ପରିବେଶ ବହୁତ ସୁନ୍ଦର ହୋଇଅଛି। ଭଲ ଭାବେ ପାଠ ପଢ଼ି ମୋ ରାଜ୍ୟର ମାନ ସମ୍ମାନ ବଜାୟ ରଖିବି।
ଆଗରୁ ଟିଚର୍ମାନେ ଯେଉଁ ପଢ଼ଉଥିଲେ, ଯେଉଁ ଚିତ୍ର କାଟୁଥିଲେ, ଆଗରୁ ବୁଝିପାରୁନଥିଲୁ, ଏବେ ସବୁ ବୁଝି ହେଉଛି। ଏବେ ସବୁ ଆମେ ଆଖିରେ ଦେଖୁଛୁ, କରୁଛୁ, ଏବେ ସବୁ ମନେ ରହୁଛି।
ଛାତ୍ରମାନଙ୍କର ଉପସ୍ଥାନ ବଢ଼ୁଛି। ଛାତ୍ରମାନେ ବହୁତ ଆନନ୍ଦ ଉଲ୍ଲାସ ଏବଂ ଚିୟରଫୁଲ୍ ମୁଡ଼ରେ କ୍ଲାସ୍ ଆସୁଛନ୍ତି।
ଏଇ ଡିଜିଟାଲ ଯୁଗରେ ଆମର ଛାତ୍ରଛାତ୍ରୀମାନଙ୍କୁ ଆମେ ପଢ଼ାଇ ପାରୁଛୁ ସ୍ମାର୍ଟ କ୍ଲାସ୍ରେ। ଯେଉଁଟା ଆଗ ବ୍ଲାକବୋର୍ଡ଼ରୁ ଆମକୁ ଚକ୍ରେ ବା ପେନସିଲ୍ରେ କଟାଯାଉଥିଲା, ତାକୁ ଆଜି ଆମେ ସ୍ମାର୍ଟ ବୋର୍ଡ଼ରେ ଟିଭି ମାଧ୍ୟମରେ କମ୍ପ୍ୟୁଟର ସାହାଯ୍ୟରେ ଛାତ୍ରମାନେ ତାକୁ ବୁଝିପାରୁଛନ୍ତି।
ସେତେବେଳେ ଯେଉଁ ସୁବିଧା ଥିଲା ଆର୍ ବର୍ତ୍ତମାନର ସୁବିଧା ମଧ୍ୟରେ ଯଥେଷ୍ଟ ପାର୍ଥକ୍ୟ ଅଛି। ବର୍ତ୍ତମାନ ଛାତ୍ର ପକ୍ଷରେ ମୋଟିଭେସନ୍ is main thing. ଏଇଠି ଆସିଲେ ପିଲାମାନଙ୍କର ମୋଟିଭେସନ୍ ପରିବର୍ତ୍ତନ ହେଉଛି।
ସେନ୍ତା ସାଇନ୍ସ ଲାବୋରେଟୋରୀରେ ବହୁତ ପ୍ରକାର ଇନଷ୍ଟ୍ରୁମେଣ୍ଟ ମାନଙ୍କର ବ୍ୟବସ୍ଥା ରହିଛେ, ଯେନ୍ଟାକି ବିଜ୍ଞାନରେ ଥିଓରି ହିସାବରେ ପଢୁଛନ୍, ସେଟା ଇନକେ ଆସିକିରି ପ୍ରାକ୍ଟିକାଲ କରି କରି ପିଲାମାନେ ଆର୍ ଟିକେ ସହଜରେ ବିଜ୍ଞାନକେ ବୁଝି ପାରୁଛନ୍। ପିଲାମାନଙ୍କୁ ତ ଭଲ ଲାଗୁଛେ, ଶିକ୍ଷକମାନଙ୍କୁ ବି ପଢ଼ାବାର ଲାଗି ଆର୍ ଟିକେ ସହଜ ହେଇପାରୁଛେ। ସେନ୍ତା ଖେଲକୁଦ ଦିଗେ ଯେନ୍ମାନଙ୍କର ପ୍ରତିଭା ଅଛେ, ସେଟା ଆଉଟଡୋର ଗେମ୍ ହଉ କି ଇନଡୋର ଗେମ୍ ହଉ, ସବୁ ବ୍ୟବସ୍ଥା କରାଯାଇଛେ ପିଲାମାନେ ଭଲସେ ଖେଲବେ ବୋଲିକରି। ତାର ସାଙ୍ଗେ ଯେନ୍ମାନଙ୍କର ଏନ୍ତା କି ନାଚ ଗୀତ ପ୍ରତି ବି ପ୍ରତିଭା ଅଛେ ପିଲାମାନଙ୍କର, ସେମାନଙ୍କୁ ସେ ପ୍ରକାର ସୁଯୋଗ ବି ସ୍କୁଲନେ ଦିଆଯାଉଛେ, ଭିତ୍ତିଭୂମି ଦିଆଯାଉଛେ, ଯେନ୍ତାକି ସେ ଦିଗେ ବି ସେମାନେ ଆଗକେ ବଢ଼ି ପାରବେ। ଭଲ ପିଇବାର ପାଏନ୍ ଆର୍ ଟଏଲେଟ୍ର ବ୍ୟବସ୍ଥା ବି କରାଯାଇଛି। ତ ମୋଟାମୋଟି ହିସାବେ ଯଦି ଆରବି ହାଇସ୍କୁଲକେ ବି ଦେଖମା ବେଲେ ଆରବି ହାଇସ୍କୁଲନେ ବି ବିଲ୍ଡିଂକେ ଧ୍ୟାନ ରଖାଯାଇଛେ, ବହୁତ ସୁନ୍ଦର କରାଯାଇଛେ। Smart classroom, e library, science laboratory ଆର୍ ବାକି ସବୁ ବ୍ୟବସ୍ଥା ହେଇଛେ। ତ ସ୍କୁଲକେ ଦେଖିକରି ଆପଣମାନଙ୍କର ମତାମତ କାଣା, ଆର୍ ଇନେ ଯେନ୍ ପିଲାମାନେ ଆଘନୁ ପଢୁଥିଲେ, ଯେନ୍ମାନେ ପଢ଼ିକିରି ବାହାରି ସାରିଲେନ, ସେମାନେ ଇହାଦେ ନିଜର ସ୍କୁଲକେ ଦେଖିଲେ କାଣା କହିବାର୍ କେ ଚାହୁଁଛନ୍, ଆମର ଭିଡ଼ିଓରେ କମେଣ୍ଟ କରିକିରି ବତେଇ ପାରବେ। ଜୁହାର।